ଆଜ୍ଞା ନମସ୍କାର, ମୁଇଁ ବିଲାସିନୀ ବାଣୁଆ। ମୁଇଁ ଆଜି ବନଉଛେଁ ଭେଣ୍ଡି କଖାରୁ ବଡ଼ି ତେନ୍ତୁଲ ମଣ୍ଡ ଦିଆ ଖଟା, ଚଟପଟିଆ ଖଟା। କରବେ, ଖାଇବେ। ଆରୁ ଯଦି ଭଲ୍ ଲାଗଲା ଆଜ୍ଞା, ମୋର୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, କମେଣ୍ଟ କରବେ ବେଲେ ମୁଇଁ ଭଲ୍ ଭଲ୍ ଜିନିଷ୍ ମାନେ ଆଗ୍କେ ଆରୁ ଦେଖେଇ ପାରବି ଆଜ୍ଞା। ଚାଲନ୍ ଏବେ ଦେଖାମି ମୁଇଁ ବନାବାଟା। ଗ୍ୟାସ୍କେ ଅନ୍ କଲି, ଗ୍ୟାସ୍କେ ଅନ୍ କଲି। ଗୋଟେ ଚାମଚ ପକାଲି। ତେଲ ଗୋଟେ ଚାମଚ ରୁ ଟିକେ କମ୍। କଟା ଭେଣ୍ଡି ଧୁଇ ଧୁଆ କରି ଆଜ୍ଞା ମୁଇଁ କାଟିକରି ରଖିଛେଁ ପ୍ଲେଟ୍ ନେ, ସେଟାକେ ଟିକେ ଭାଜିଦେମା। ଭଲସେ ଟିକେ ଭାଜିଦେମା। ଭେଣ୍ଡି ଭାଜିଲା ଭିତରେ ଆଜ୍ଞା ଆମେ ମସଲା ରେଡ଼ି କରିଦଉଁ। ଟିକେ ଟିକେ ସୋରିଷ, ତାପରେ ମସଲା ଟିକେ, ରସୁଣ ଗୋଟେ ମୁଡ଼ି, ତାପରେ ଶୁଖା ଲଙ୍କା, ଶୁଖା ଲଙ୍କା ଚାରିଟା, ଟିକେ। ଆଉ ଟିକେ ପୁରା ଭାଜିଦେମା। ହଁ, ହେଇଗଲା, ରେଡ଼ି ହେଇଗଲା, ହେଇଗଲା ନା, ଏବେ କାଢ଼ିଦେମା। ଗୋଟେ ଥାଲି ନେ କାଢ଼ିଦଉଁ ଦେମା ଟିକେ ଜଷ୍ଟ। ତାପରେ କଖାରୁ ବଡ଼ି ଯେନ୍ ରଖିଥିଲି, କଖାରୁ ବଡ଼ିକେ ଟିକେ ଭାଜିଦେମା। କଖାରୁ ବଡ଼ିକେ ଟିକେ ଭାଜି କରି ସେଟା ମିଶାମା। 2 ମିନିଟ୍ ଭିତରେ କଖାରୁ ବଡ଼ି ହେଇଯିବା। କଖାରୁ ବଡ଼ି ତ ତେଲ ଗରମ ହେଇଥିଲେ ପୁରା ପକେଇଦେଲେ ଲାଲ ହେଇଯାଏସି ନା। ହେଇଗଲା ଆଜ୍ଞା। ତେଲ ଟିକେ ପକାମା, ଟିକେ ପକେଇଦେଲୁ। ତାପରେ ପଞ୍ଚ ଫୁଟନା ଟିକେ ପକାମା ଆଜ୍ଞା, ବାସ୍ନା ଦେବା, ଫେର୍ ଭଲ୍ ଲାଗ୍ବା। ପଞ୍ଚ ଫୁଟନାର ବାସ୍ନା ଗୋଟେ ଖୁବ୍ ଭଲ୍ ଲାଗ୍ସି। ମରିଚ, ହେଙ୍ଗୁ ଟିକେ ଆଜ୍ଞା ପକେଇଦେବେ, ଖଟାନେ ଟିକେ ଭଲ୍ ବାସ୍ନା ଦେସି, ଫ୍ଲେଭର୍ ଭଲ୍ ଆଇସି। ତାପରେ ଇ ଯେନ୍ କଟା ଟମାଟୋ, ଗୋଟେ ଟମାଟୋ ଭଲ୍ ଟିକେ ଭାଜିଦେମା ସେ ଟମାଟୋକେ। ଆଉ ଯେନ୍ ଆଜ୍ଞା ଗ୍ରାଇଣ୍ଡିଙ୍ଗ କରିଥିଲି ସେ ମସଲାକେ ଭଲ୍ ଭାବେ କଷିଦେମା। ଟମାଟୋ ସାଙ୍ଗେ କଷିଦେଲେ ଟମାଟୋ ପାଣି ବାହାରି ଯିବା। ଟମାଟୋ ପାଣି ବାହାରିଗଲା। ମସଲାର ପାଣି ସବୁ ବାହାରିଗଲା। ବାହାରିଗଲା ପରେ ମସଲା ଭଲ୍ କରି ଫ୍ରାଏ ହେଇଗଲା। ବଡ଼ି କରି ପକେଇଦେମା, ଭେଣ୍ଡି ବଡ଼ି ପକେଇ ଦେଇକରି ଲୁଣ ଆଜ୍ଞା ଟିକେ ଗୋଟେ ଚାମଚରୁ ଗୋଟେ ଚାମଚ ଦେମା ଟିକେ ପରା। ତାପରେ ଟିକେ ଆଜ୍ଞା ଘାଣ୍ଟି ଦେମା। ତାକୁ ଟିକେ 2 ମିନିଟ୍ ଲାଗି ଟିକେ ଘୋଡ଼େଇ ଦେମା ଆଜ୍ଞା। 2 ମିନିଟ୍ ନା, ବେଶୀ ନାଇଁ, 2 ମିନିଟ୍। 2 ମିନିଟ୍ ଟିକେ ଘୋଡ଼େଇ ଦେମା। 1-2 ମିନିଟ୍ ହେଇଗଲା ଆଜ୍ଞା। ଏବେ ଟିକେ ଆମେ ଖୋଲିକରି ଦେଖମା। ଏ ଯେ ତେନ୍ତୁଲି ମଣ୍ଡ ରଖିଛୁଁ, ସେ ତେନ୍ତୁଲି ମଣ୍ଡକୁ, ତେନ୍ତୁଲି ମଣ୍ଡକେ ଭଲ ଭାବେ ଚଟକି ଦେମା ଆରୁ ଇନେ ଦେଇଦେମା ଆଜ୍ଞା।
ଟିକେ ପାଣି ଦେମା ଆଜ୍ଞା। ଖଟା ଲାଗଲେ, ଖଟା ନାଇଁ, ଟିକେ ଝୋଳ ଥିଲେ ଏକା ଭଲ୍ ଲାଗ୍ବା। ଖଟା ଟିକେ ଝୋଲ କଲେ ଏକା ଭଲ୍ ଲାଗ୍ସି ଆଜ୍ଞା। ଆଉ ଟିକେ ପାଣି ଦେଇଦେମା। ଭଲସେ ଘାଣ୍ଟି ଦେମା। ଭଲ୍ କରି ଘାଣ୍ଟି ଦେଇକରି, ପାଣି ଦେଇକରି ଆଜ୍ଞା, ଚିନି 2 ଚାମଚ ପକେଇଦେମା। ନହେଲେ ଗୁଡ଼ ଥିଲେ ଗୁଡ଼ ଆଜ୍ଞା ପକାବେ। 2 ଚାମଚ ଟିକେ ପକେଇଦେଲେ ଖଟା ମିଠା ଖଟା ମିଠା ଲାଗ୍ବା, ପୁରା ଭଲ୍ ଲାଗ୍ବା ଆଜ୍ଞା। ପାଣି ଦେଇକରି 5 ମିନିଟ୍ ହେଇଗଲା ଆଜ୍ଞା। ଦେଖି ଦେଖମା ହେଇଗଲା ନା କି ନେଇ, ଟିକେ ଘାଣ୍ଟି ଦେଖୁଁ। ହଁ, ହେଇଗଲା ଆଜ୍ଞା, ବନ୍ଦ କରିଦଉଁ। ଚଉଲର ଭାତ, ଅରୁଆ ଭାତ ଗରମ ଠାନେ ଆଜ୍ଞା ଖୁବ୍ ଭଲ୍ ଲାଗ୍ସି। ବଡ଼ି ଖାନା ଆପଣମାନେ କେ ଭଲ୍ ଲାଗ୍ଲା ବେଲେ ଆଜ୍ଞା ମତେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, କମେଣ୍ଟ କରବେ ଯେ ଆର୍ କେନ୍ କେନ୍ ପ୍ରକାର ଜିନିଷ୍ ଆପଣକେ କରି କରି ଦେଖାବି। ରହୁଛେ ଆଜ୍ଞା, ନମସ୍କାର।